ଗୁଣୁପୁର ଦୁର୍ଗମ ଅଞ୍ଚଳରେ ମାତିଛନ୍ତି ଗଞ୍ଜେଇ ମାଫିଆ। ବିପୁଳ ପରିମାଣରେ ଗଞ୍ଜେଇ ସହିତ ଗୋଟିଏ ଆଇଚର ଟ୍ରକ୍ ଏବଂ କାର ସହ ବୁଲେଟ ବାଇକ୍କୁ ଜବତ କରିଛି ଗୁଣୁପୁର ପୋଲିସ। ରାୟଗଡା ଜିଲ୍ଲା ଦୁର୍ଗମ ଗ୍ରାମାଞ୍ଚଳରୁ କମ୍ ଦରରେ ଗଞ୍ଜେଇ ବିହାର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଚଢ଼ାଉ ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ରାମନାଗୁଡା ନିକଟରେ ଥିବା ବଙ୍ଗି ଛକଠାରେ ପୋଲିସ ଚେକିଂ ବେଳେ ଏକ ଆଇଚର ଟ୍ରକ୍କୁ ସନ୍ଦେହରେ ଅଟକାଇ ତନାଘନା କରିବାରୁ ସେଥିରୁ 35 ଗୋଟି ବସ୍ତାରୁ 1228 କେଜି ଗଞ୍ଜେଇ ବାହାରିଥିଲା। ଚୋରା ଚାଲାଣ ପାଇଁ ବ୍ୟବହୃତ ଗୋଟିଏ କାର, ବୁଲେଟ ଏବଂ ନଗଦ 700 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତ ଜଣକ ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ନିକଟସ୍ଥ ଗୋପାଳପୁର ଗ୍ରାମର ସୁନୀଲ କୁମାର ଗୌଡ଼ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବା ସହିତ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି।
ରାମନାଗୁଡ଼ା ପୋଲିସ ତରଫରୁ ନାକା ଡ୍ୟୁଟି ଚାଲିଥିଲା। ସସ୍ପିସିୟସଲି ଗୋଟେ ବିହାର ନମ୍ବର ଆଇଚର ଗାଡ଼ି ଆଉ ଗୋଟେ କାର୍, ଗୋଟେ ବୁଲେଟ୍ ଆଗ ପଛ ହେଇ ଯାଉଥିଲେ। ସେଥିପାଇଁ ତାଙ୍କର ଗତିବିଧିକୁ ସନ୍ଦେହ କରି ଆମେ ତାକୁ ଅଟକେଇଥିଲୁ। ଅଟକେଇଲା ପରେ ବଡ଼ ଗାଡ଼ିର ଆଇଚରର ଡ୍ରାଇଭର ଏସ୍କେପ୍ କରିଗଲା ଏବଂ କାର୍ରେ ଥିବା ଲୋକମାନେ ମଧ୍ୟ ଏସ୍କେପ୍ କରିଯାଇଥିଲେ। କାର୍ର ଡ୍ରାଇଭର ଥିଲା, ବୁଲେଟ୍ର ଡ୍ରାଇଭର ବି ଏସ୍କେପ୍ କରିଗଲା। ତ ଗାଡ଼ିକୁ ଆମେ ଚେକିଂ କଲା ପରେ ସେଥିରୁ ପ୍ରାୟ 35 ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଲା, ଯାହାର ପ୍ରାୟ 1228 କିଲୋ ଗଞ୍ଜେଇ ସେଥିରୁ ଆମେ ବାହାରିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷରୁ ଅଧିକ ଟଙ୍କା ହେବ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। ଜଣେ ଆକ୍ୟୁଜ୍ ବର୍ତ୍ତମାନ ଗିରଫ ହେଇଛି। ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ।
କୋଉଠୁ କୋଉଠି ଯାଉଥିଲା?
ଏଇ ପ୍ରାୟ ରାୟଗଡ଼ାର ଗୁମୁଡ଼ାରୁ ବାହାରିକି ବିହାର ଆଡ଼େ ଯାଉଥିଲା।
Thank you.
Bureau report, the Utkal Samachar live.